ଭାରତୀୟ ସେନାକୁ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦେଲେ ମାଳଦ୍ୱୀପର ରାଷ୍ଟ୍ରପତି। ଗତ ଅକ୍ଟୋବରରେ ନିର୍ବାଚିତ ହୋଇଥିବା ମାଳଦ୍ୱୀପର ନବନିର୍ବାଚିତ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଗତକାଲି ତାଙ୍କ ଦେଶରୁ ଭାରତୀୟ ସେନାକୁ ପ୍ରତ୍ୟାହାର କରିବାକୁ ଭାରତ ସରକାରଙ୍କୁ କହିଛନ୍ତି। ତେବେ ମୁଇଜୁ ଜଣେ ଇସଲାମୀୟ ଚିନ୍ତାଧାରାର ଦୃଢ଼ ସମର୍ଥକ ହୋଇଥିବାରୁ ତାଙ୍କ ଚିନ୍ତାଧାରା ଭାରତ ପ୍ରତି ଏକ ଭଲ ନଥିବାର ବର୍ତ୍ତମାନଠାରୁ ସ୍ପଷ୍ଟ ଜଣାପଡୁଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଗତକାଲି ୟୁନିୟନ ମିନିଷ୍ଟର ଡକ୍ଟର କିରଣ ରିଜିଜୁ ଭାରତ ତରଫରୁ ମାଳଦ୍ୱୀପ ଯାଇଥିଲେ। ମହମ୍ମଦ ମୁଇଜୁ ଓ ଡକ୍ଟର କିରଣ ରିଜିଜୁଙ୍କ ମଧ୍ୟରେ ଆଲୋଚନା ମଧ୍ୟ ଚାଲିଥିଲା। ତେବେ ଏହି ଆଲୋଚନା ସଫଳ ହେଲା ପରି ଲାଗୁନାହିଁ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।